କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଅଭାବନୀୟ ଘଟଣା ଘଟିଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ୬ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏବଂ ଅଭିଯୋଗ ଅନୁସାରେ ଗତକାଲି ରାତି 9ଟାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ ଆଇସିୟୁକୁ ଯାଇନଥିଲେ। ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ଓ ଚିକିତ୍ସାରେ ଅବହେଳା କାରଣରୁ ୬ ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ କରାଯାଉଛି ଯେ କିଭଳି ଅବହେଳା କରାଯାଇଛି, କାହିଁକି ଏଭଳି ଅବହେଳା କରାଗଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବିଭାଗରେ ଏଭଳି ଏକ ଘଟଣା ଘଟିଛି। ଡାକ୍ତରଙ୍କ ଅବହେଳା କାରଣରୁ ୬ ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଛି। ଗତକାଲି ରାତି 9ଟାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ ଆଇସିୟୁକୁ ଯାଇନଥିବା ଅଭିଯୋଗ ଆସିଛି। ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ତା ସହିତ ଚିକିତ୍ସାରେ ଅବହେଳା କରାଯାଇଛି, ଯେଉଁଥିପାଇଁ କି ୬ ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଏନେଇ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏ ଘଟଣାକୁ ନେଇ କିଭଳି ତଦନ୍ତ କରାଯିବ ଏବଂ କ'ଣ ଏଥିରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯଦି ପ୍ରକୃତରେ ଏଥିରେ ଅବହେଳା କରାଯାଇଥାଏ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଶା କରାଯାଉଛି। କିନ୍ତୁ ଡାକ୍ତର ଯଦି ସେହି ସମୟରେ ଡ୍ୟୁଟିରେ ଥାଆନ୍ତି ତାହେଲେ କାହିଁକି ଏଭଳି ଅବହେଳା କରାଗଲା ଏବଂ ଯେଉଁଠିକି ୬ ଜଣ ନବଜାତ ଶିଶୁଙ୍କର ଜୀବନ ଚାଲିଯାଇଛି, ଅବହେଳା କାରଣରୁ ହିଁ କୁହାଯାଉଛି ଯେ ଡାକ୍ତର ଦୀର୍ଘ ସମୟ ଧରି ଶିଶୁ ବିଭାଗକୁ ଯାଇନଥିଲେ ଏବଂ ପରୀକ୍ଷା କରିନଥିଲେ, ଶିଶୁ ତାଙ୍କର କୌଣସି ପ୍ରକାର ଚିକିତ୍ସା ମଧ୍ୟ କରାଯାଇନଥିଲା, ଯେଉଁ କାରଣରୁ ଆଜି ୬ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଛି। ଗତକାଲି ରାତିରୁ ଆଇସିୟୁକୁ ଡାକ୍ତର ଯାଇନଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁଠିକି ଶିଶୁ ବିଭାଗରେ ଏ ଘଟଣା ଘଟିଥିବା ନେଇ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଅଛନ୍ତି। ମାନସ, ପୁରା ଘଟଣାକ୍ରମ କ'ଣ, ଯେଉଁ ଅଭିଯୋଗ ଆସିଛି ତାହା କେତେ ସତ, ତାକୁ ନେଇ ଏବେ କିଭଳି ତଦନ୍ତ ଆରମ୍ଭ କରାଯିବ, କାହିଁକିନା ୬ ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ରହୁଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ନବଜାତକ ଶିଶୁଙ୍କର ଯେଉଁ ଆଇସିୟୁ ୱାର୍ଡ ଅଛି, SNCU ଅଛି ବିଭାଗ, ସେଇ ବିଭାଗ ପାଖରେ ଆମେ ଠିଆ ହେଇଛୁ। ପାଖରେ ମଧ୍ୟ ଅଭିଭାବକ ଅଛନ୍ତି ଯେଉଁମାନେ ଅଭିଯୋଗ କରୁଛନ୍ତି ଡାକ୍ତରଙ୍କ ଅବହେଳା ପାଇଁ ଶିଶୁଙ୍କର ମୃତ୍ୟୁ ହୋଇଛି। ଆମେ ସିଧାସଳଖ ତାଙ୍କୁ ଆମେ ନେବା, ପଚାରିବା। ମ୍ୟାଡ଼ାମ, କ'ଣ ହେଇଛି, କ'ଣ ଆପଣଙ୍କ ଅଭିଯୋଗ?
ଆଜ୍ଞା, ଆମ ଭାଇଙ୍କର ପୁଅର ଆମ
କୁହନ୍ତୁ।
କାଲି ତା ଦେହ ବହୁତ, ଆଜ୍ଞା, ମୁଁ ସିଏ ଟିସ୍କୋରେ ଆଡ଼ମିଟ୍ ହେଇଥିଲା। ଆମ ଭାଇଙ୍କ କ'ଣ କହିଲେ?
ଜୋରରେ ଟିକେ କୁହନ୍ତୁ, ଜୋରରେ ଟିକେ କୁହନ୍ତୁ।
ହଁ, ମୋ ଏଇ ଯେଉଁ ସିଏ ଟିସ୍କୋ ମେଡ଼ିକାଲରେ କାଲି ଆଡ଼ମିଟ୍ ହେଇଥିଲେ। କାଲି ଟିସ୍କୋରୁ ଆଡ଼ମିଟ୍ ହେଲା ପରେ ସିଏ କ'ଣ କଲେ, ରେଫର୍ କଲେ ଆମର କେନ୍ଦୁଝର ମେଡ଼ିକାଲକୁ ରେଫର୍ କଲେ, ଶିଶୁ ଭବନକୁ। ତାପରେ ସିଏ କହିଲେ, ଆସିକି ଆଡ଼ମିଟ୍ କଲା ପରେ ସେ ଯେଉଁ ଭାଇନା ଯେଉଁ ଅଛନ୍ତି, ଯେଉଁ କ'ଣ କହିଲେ, ଯେଉଁ 108 ଭାଇନା, ସିଏ ଆସିକି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ସେ ଆମକୁ ଏଣ୍ଟ୍ରି କରିବା ପାଇଁ ଦେଲେନି। ତାପରେ ସେ ଡକ୍ଟର ନଥିଲେ, ସିଏ ଆସିକି ଖାଲି ଆଡ଼ମିଟ୍ କରିଦେଇକି ସେ ଛାଡ଼ି ଦେଇକି ପଳେଇଲେ। ତାପରେ ଡକ୍ଟର ନଥିଲେ, ରାତି ସାରା କାଲି ଡକ୍ଟର ନଥିଲେ। ଆଜି ଦିନ 12ଟା ବେଳକୁ ଡକ୍ଟର ଆସିଛନ୍ତି।
କାଲି ରାତି କେତେବେଳେ ଆଡମିଟ୍ ହେଇଥିଲେ?
ଆମେ 9ଟା ବେଳକୁ ଆଡ଼ମିଟ୍ କଲେ, ଦିନ 12ଟା ବେଳକୁ ଡକ୍ଟର ଆସିକି ଦେଖୁଛନ୍ତି। ତାପରେ ତାର ଅକ୍ସିଜେନ୍ ସେଠୁ ଆମେ ଆମର ଏଇ ଯେଉଁ ଆମର କ'ଣ କହିଲେ, ତାର ଯେଉଁ ଅକ୍ସିଜେନ୍ ଯେଉଁ ନଥିଲା କି, ସେ ଅକ୍ସିଜେନ୍ ଲଗେଇକି ଆସିଥିଲା। ତାକୁ ଆମକୁ 109 ଭାଇନା କହିଲେ ଅକ୍ସିଜେନ୍ ଆପଣ ତାକୁ ହେଳା କରିବେନି, ଯେହେତୁ ଆପଣ ତା ସବୁବେଳେ ନାକ ପେସେଣ୍ଟଟା, ସେଟାକୁ ସବୁବେଳେ ଟିକେ ଆପଣ ଦାବିକି ରଖିବେ। ତାପରେ ସିଏ ଯେଉଁ କ'ଣ ଆମେ ସେ ଭିତରକୁ ତ ଆଡ଼ମିଟ୍ କଲା ପରେ ଆମକୁ ଟୋଟାଲ୍ ଛୁଆ ମାଆକୁ ବସିବା ପାଇଁ ହିଁ ଦେଲେନି। ଆମେ ଜାଣିବୁ କତୁ ତାକୁ ଅକ୍ସିଜେନ୍ ଦେଇଛନ୍ତି କି ନ ଦେଇଛନ୍ତି, ତାର ଅଛି କି ନ ଅଛି, ଆମେ ତ କିଛି ଜାଣିପାରିଲୁନି। ପିଲା ଆମର କାଲି ଡେଟ୍ କରିଛି କି ଆଜି ସକାଳେ ଡେଟ୍ କରିଛି, ଆମେ ସେ ବି ଜାଣିନୁ। ଯେହେତୁ ଆମେ ବାରମ୍ବାର ଯାଇକି କବାଟ ବାଡ଼ଉଛୁ, ସିକ୍ୟୁରିଟି ଯେଉଁ ଅଛନ୍ତି ଭାଇନା, ଟିକେ ମ୍ୟାଡ଼ାମ୍ ଟିକେ ଦେଖିଦିଅନ୍ତୁ ଆମ ପିଲା କ'ଣ ହଲଚଲ ହେଉଛି ନା ନାଇଁ, ନିଶ୍ୱାସ ଫିଶ୍ୱାସ ନେଇପାରୁଛି ନା, କିଛି ଅସୁବିଧା ହେଉଛି କି ନା ନାଇଁ। ଆଉ ଆମେ ଆପଣଙ୍କ ପିଲାକୁ ଚିହ୍ନିନୁ। ଯଦି ଆପଣ ଆମ ପିଲାକୁ ଚିହ୍ନି ନାହାନ୍ତି, ତା ମାଆକୁ ତ ଯାଇକି ସେ ଦେଖିପାରିବ, ତା ମା ତ ଯାଇକି ଦେଖିପାରିବ ନା, ଆଇସି ଭିତରେ ତା ମା ତ ଯାଇପାରିବ ନା।
ଆପଣ କାହିଁକି ଏଲାଉ କଲେନି?
ସେ ଆମକୁ କ'ଣ ପାଇଁ ଆଲାଉ କଲେନି, କ'ଣ କୋଉଥି କାରଣ ପାଇଁ ଆଲାଉ କଲେନି? ଡକ୍ଟର କ'ଣ ପାଇଁ ନଥିଲେ ରାତିରେ? କାଲି ରାତିରେ ରାତି ସାରା କାଲି ଡକ୍ଟର ନଥିଲେ, ଆଜି ଦିନ 12ଟା ବେଳକୁ ଥିଲେ। କ'ଣ ସରକାର ମେଡ଼ିକାଲ କ'ଣ ମାନେ ଦେଇନାହାନ୍ତି କି ମେଡ଼ିକାଲକୁ, ମାନେ ଡକ୍ଟର ଦେଇନାହାନ୍ତି କି? ଡକ୍ଟର ରହୁନାହାନ୍ତି କି? ନାଇଟ୍ ଡ୍ୟୁଟି କେହି କରୁନାହାନ୍ତି କି?
ଆଚ୍ଛା, ଆପଣ ଡକ୍ଟରଙ୍କୁ ସକାଳେ ପଚାରିବାରେ କ'ଣ କହିଲେ ଡକ୍ଟର?
ସିଏ ଆମକୁ ସକାଳ ଡକ୍ଟର ନଥିଲେ, ଏବେ 12ଟା ବେଳକୁ ଆସିକି ରିପୋର୍ଟ ଦେଲେ।
ଡକ୍ଟର ସକାଳେ ନଥିଲେ। ଭାଇକୁ
ଭାଇକୁ ଡାକିକି କହିଲେ ତମ ପିଲା ନାହିଁ, ଡେଟ୍ ହେଇଗଲା, ତମେ ନେଟ୍ କରିଦେଲ।
ଡେରି କରିଦେ, ନେଟ୍ କରିଦେଲେ।
ଆମେ ରାତି 9ଟା ବେଳକୁ ଆସିକି ଆମେ ଦେଲୁ।
ଆପଣ କ'ଣ କହୁଛନ୍ତି?
ମୁଁ କହୁଛି ଯେ ମୁଁ ଡକ୍ଟରଙ୍କର ଦାୟୀ। ଡକ୍ଟର କ'ଣ ପାଇଁ ରାତିରେ ରହିଲେନି?
ଡକ୍ଟରକୁ ତ ଆସିବାର ନିହାତି ଦରକାର। ଡକ୍ଟର କ'ଣ ପାଇଁ ରହିଲେନି? ଡକ୍ଟର କ'ଣ ପାଇନି ଏମିତି ହେଇଛି? ଆଉ ଦିନ 12ଟାରେ ଡକ୍ଟର ଆସିଛନ୍ତି। ଆଉ
ବିଷୟରେ ପୁଲିସକୁ ଅଭିଯୋଗ କରାହେଇଛି?
ହଁ, କରାହେଇଛି।
ଆସିଛନ୍ତି, ସାର୍ ଆସିଛନ୍ତି।
ହଁ, ଏବେ ଆସିକିନା ପହଞ୍ଚିଛନ୍ତି, ପୁଲିସ ଆସିକିନା ପହଞ୍ଚିଛନ୍ତି।
କେତେ ଜଣ ଶିଶୁ ମୃତ୍ୟୁ ହେଇଛନ୍ତି ଆପଣ କହିବେ?
ଆଜି ଆମ କେବିନରେ ଆଜି 4 ଜଣ ହେଇଛନ୍ତି, ପୁଣି ସକାଳେ ହେଇଛନ୍ତି, ଯେହେତୁ ଏବେ 6 ଜଣ ହେଇଛନ୍ତି। ଯେହେତୁ ମିଡ଼ିଆ ଭାଇମାନଙ୍କୁ ଆମେ ଡାକିଲା ପରେ ସିଏ କ'ଣ କଲେ ନା, ଯେତେକ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି ତାଙ୍କୁ ଆମକୁ ବିଦାୟ କରିଦେଲେ। ଯେହେତୁ ସେମାନେ କହିପାରିବେନି ନା, କାଳେ ଧରା ପଡ଼ିଯିବ କଥାଟା, ସେଥିପାଇଁ ସେ ଆଗତୁରିଆ ବିଦାୟ କରିଦେଲେ। ସେଥିପାଇଁ ଆମ ଅନୁସାରେ 2-3 ଜଣ ଆମେ ଯେଉଁ ରଖିଛୁ, 3 ଜଣ ଯେଉଁ ଅଛନ୍ତି, ଏବେ 3 ଜଣ ଅଛନ୍ତି, 2-3 ଜଣ ଅଛନ୍ତି।
ବର୍ତ୍ତମାନ ଆଜି ତିନିରେ 4 ଜଣ ମରିଛନ୍ତି।
ଆଜି ସକାଳୁ 6 ଜଣ ମରିଛନ୍ତି। ଆଉ ଆମ ମାନେ ମିଡ଼ିଆ ଭାଇନାଙ୍କୁ ଡାକିବା ଜାଣିଲେ ଯେହେତୁ ସେମାନେ ବିଦାୟ କରିଦେଲେ ଛୁଆମାନଙ୍କୁ।
ଆଚ୍ଛା, ଦେଖନ୍ତୁ, ତାଙ୍କର ଅଭିଯୋଗ ରହିଛି ଯେ 6 ଜଣ ମରିଛନ୍ତି, କିନ୍ତୁ 2 ଜଣ ଆଦିବାସୀ ଶିଶୁଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ସେମାନେ ତାଙ୍କୁ ପଠେଇଦେଲେ ବୋଲି ତାଙ୍କର ଅଭିଯୋଗ ରହିଛି। ଆଉ ଡାକ୍ତରଙ୍କର କିନ୍ତୁ କହିବା କଥା ହେଉଛି, ଯିଏ ଏଠି ଇନଚାର୍ଜ ଅଛନ୍ତି ସେ କହୁଛନ୍ତି 4 ଜଣଙ୍କର ମୃତ୍ୟୁ ହେଇଛି। ତେବେ ପ୍ରଶ୍ନ ହେଉଛି, 4 ଜଣଙ୍କର ମୃତ୍ୟୁ ଘଟିଲା କାହିଁକି? ଯଦି ଡାକ୍ତର ଥିଲେ ଡାକ୍ତରଙ୍କର ଆସିବା କଥା କି ନାହିଁ? ରାତି 9ରୁ ଦିନ 12ଟା ଭିତରେ ଡାକ୍ତର ଆସିବା କଥା କି ନୁହଁ? ପ୍ରଥମ ପ୍ରଶ୍ନ ସେଠି। ଆମେ ସିଧା ଏଠି ପୁଲିସ ଭାଇମାନେ ବି ଅଛନ୍ତି ଏବଂ ଆମକୁ ତ ଭିତରକୁ ଏଲାଉ କରୁନାହାନ୍ତି। ତେବେ ଆମେ ଏଠି ସିଧାସଳଖ ଦେଖେଇବୁ SNCU ବିଭାଗରେ ଏଠି ଜଣେ ଅଛନ୍ତି, ପୁଲିସ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଆପଣଙ୍କ ପାଖରେ କ'ଣ ଅଭିଯୋଗ ପହଞ୍ଚିଥିଲା, ଆପଣ କହିଛନ୍ତି?
ନାଇଁ, ଆମର ଅଛନ୍ତି, ଭିତରେ ଅଛନ୍ତି, ବାହାରିଲେ କହିବେ ସିଏ।
ଆଚ୍ଛା, ସେ ବି ପୁଲିସ ଭାଇ ବି ଆମର କହୁଛନ୍ତି ଡକ୍ଟର ଭିତରେ ଅଛନ୍ତି। ତ ଆମେ ଭିତରେ ଅଛନ୍ତି ଡକ୍ଟର, କିନ୍ତୁ ଡକ୍ଟରଙ୍କର କହିବା କଥା ହେଉଛି ସେ 4 ଜଣଙ୍କର ଆଜି ମୃତ୍ୟୁ ହେଇଛି, କିନ୍ତୁ ଅଭିଭାବକ ଏପଟେ ଅଭିଯୋଗ କରୁଛନ୍ତି 6 ଜଣଙ୍କର ମୃତ୍ୟୁ ହେଇଛି। ତେବେ ସଠିକ ତଥ୍ୟ ଜଣାପଡ଼ିବ ଯେତେବେଳେ ଏହା ପ୍ରକୃତ ତଦନ୍ତ ହେବ ଏବଂ ପ୍ରକୃତ ଘଟଣା ତଦନ୍ତ ହେବ। ଯେଉଁ ଆଦିବାସୀ ଶିଶୁ କହୁଛନ୍ତି, ଯେଉଁ ଆଦିବାସୀ ଶିଶୁଙ୍କ ମୃତ୍ୟୁ ହେଲା ପରେ ତାଙ୍କୁ ଏଠୁ ଭଗେଇ ଦେଲେ, ତାଙ୍କୁ ଏଠି ଚାଲାକିରେ ବାହାର କରିଦେଲେ, ଯେଉଁ ଅଭିଯୋଗ କରୁଛନ୍ତି ଅଭିଭାବକମାନେ, ତାହା କେତେ ଦୂର ସତ୍ୟାସତ୍ୟ ଘଟଣା ତଦନ୍ତ ହେଲା ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ମାନସ, କିନ୍ତୁ ଯେତେବେଳେ ଇଏ ଲୋକଙ୍କର ଅଭିଯୋଗ ରହୁଛି ଏବଂ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେଉଁମାନେ ରୋଗୀ ଆସୁଛନ୍ତି, ତା ସହିତ 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଇଏ ଗୋଟେ ଛୋଟିଆ କଥା ନୁହେଁ। ଅବହେଳା କାରଣରୁ ମୃତ୍ୟୁ ହୋଇଥିବା ଇଏ ଅଭିଯୋଗ, ସାଂଘାତିକ ଅଭିଯୋଗ ଆସିଛି। ୟାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହୁଛି, ଯେଉଁଠିକି ଅନେକ ରୋଗୀ ନିର୍ଭର କରୁଛନ୍ତି ଏହି ମୁଖ୍ୟ ଚିକିତ୍ସାଳୟ ଉପରେ। ମାନସ।
ହଁ, ନିଶ୍ଚିତ ଭାବରେ ଏଇ ଅଭିଯୋଗଟା ଯଦି ସତ୍ୟ ହୋଇଥାଏ, ତେବେ ଏଇ ଯେଉଁ ସରକାର ଆମର ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି, ଶିଶୁମାନଙ୍କର ଆରମ୍ଭ କରିକି ଶିଶୁମାନେ କିପରି ଉପଯୁକ୍ତ ଚିକିତ୍ସା ପାଇବେ, ଶିଶୁମାନଙ୍କୁ କିଛି ଅବହେଳା ହେବନି, ଶିଶୁ ମୃତ୍ୟୁ ହାର ପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଯାହା ଅଭିଯୋଗ ରହିଛି ଡାକ୍ତରମାନଙ୍କର ଅବହେଳା ହେଉ କିମ୍ବା କର୍ମଚାରୀଙ୍କ ଅବହେଳା ହେଉ, ସେଥିପାଇଁ ଏସବୁ ଘଟଣା ଘଟୁଛି। କିନ୍ତୁ ସରକାରଙ୍କ ପ୍ରୟାସକୁ ଏମାନେ ଭଲ ଭାବରେ ଫଳପ୍ରଦ କରୁନାହାନ୍ତି, ଯାହା ଅଭିଯୋଗ ଦେଖାହେଉଛି। ମୁଖ୍ୟ ଚିକିତ୍ସାଳୟ ଉପରେ ଅନେକ ଲୋକ ନିର୍ଭର କରନ୍ତି। ଯଦି ଏଭଳିଆ ଘଟଣା ବାରମ୍ବାର ଘଟିବ ଏବଂ ଆଗରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି, ଲମ୍ବା ଫର୍ଦ୍ଦ ରହିଛି, ଯଦି ଏଭଳି ଘଟଣା ବାରମ୍ବାର ଘଟିବ, ନିଶ୍ଚିତ ଭାବରେ ଏ ଡାକ୍ତରଖାନା ପ୍ରତି ଲୋକଙ୍କର ବିଶ୍ୱାସ ତୁଟିଯିବ, ଏଥିରେ କୌଣସି ସନ୍ଦେହ ନାହିଁ ଗାୟତ୍ରୀ।
ନିଶ୍ଚିତ ଭାବରେ ଅନେକ ଲୋକ ଯେହେତୁ ଭରସା କରି ଏ ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି, ଚିକିତ୍ସାରେ ଯେତେବେଳେ ଅବହେଳା ଦେଖାଦେଉଛି ଏବଂ ମୂଲ୍ୟବାନ ଜୀବନ ଚାଲିଯାଉଛି, ତେଣୁ ଲୋକମାନେ ଏଠି ଅସନ୍ତୋଷ ବ୍ୟକ୍ତ କରିବା ଇଏ ବ୍ୟକ୍ତ କରୁଛନ୍ତି ଏବଂ ସେମାନେ ମଧ୍ୟ ଯାହା ଅଭିଯୋଗ ଆଣିଛନ୍ତି ଯେ ଏଠି ଅବହେଳା କାରଣରୁ ହିଁ ଏତେ ବଡ଼ ଘଟଣା ଘଟିଯାଇଛି।
ହଁ।
କିନ୍ତୁ ମାନସ, ଯିଏ ଇନଚାର୍ଜ ଅଛନ୍ତି ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପୁରା ଘଟଣାକୁ ନେଇ? ଯେଉଁମାନେ ଆସିଥିଲେ ତାଙ୍କ ଆମେ କହିପାରିବା ରୋଗୀ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଯେଉଁ ଏଇ ଅସନ୍ତୋଷକୁ ନେଇକି କ'ଣ ସେମାନେ କହୁଛନ୍ତି, ପ୍ରତିକ୍ରିୟା କ'ଣ ଦେଇଛନ୍ତି ପୁରା ଘଟଣାକୁ ବା ଏ ଅଭିଯୋଗକୁ ନେଇକି? ଏବେ ପୁରା ଘଟଣାରେ ଆମ ସହିତ ମାନସ ତ୍ରିପାଠୀ ଯୋଡ଼ି ହୋଇଥିଲେ କେନ୍ଦୁଝର ରିପୋର୍ଟରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଯାହା କୁହାଯାଉଛି ଯେ ପୁରା ଘଟଣାରେ କ'ଣ ରହିଛି ସତ୍ୟାସତ୍ୟ ତାକୁ ନେଇ ଏବେ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଯେଉଁ ଅଭିଯୋଗ ରହିଛି ତା ପଛରେ କ'ଣ ରହିଛି ସତ୍ୟାସତ୍ୟ।